ଦେଖନ୍ତୁ, ପୁରା ସୁନ୍ଦର କି ବାଦଲ ବଢ଼ିଆ ସୁନ୍ଦର ଦିଶୁଛି। ସୋ ଗାଇସ୍, ଦେଖିପାରିବ ଗୋଟେ ବାଦଲ ତ ମସ୍ତ ନଜାରା, ସୁନ୍ଦର ନଜାରା ତ ବଢ଼ିଆ। ବାରେ, ଫ୍ଲାଇଟ୍ରେ ଯାଇଥାନ୍ତି ବୋଲେ ମଜା ଲାଗିଥାନ୍ତା। ବାପରେ ବାପ, ଫ୍ଲାଇଟ୍ରେ ବଢ଼ିଆ ମଜା ଲାଗିଥାନ୍ତା। କପଡ଼ା ଲଗାଯାଇଛି ତ କାହିଁକି ନା ସବୁ ପାଣି ଫେକ୍ ବହୁତ ହେଇଗଲାଣି, ମାଛ ସେପଟେ ଡାହିଁବେ। ତେଣୁକରି ସେ ଯେଉଁ ସାଇଡ଼୍ ସାଇଡ଼୍ରେ ନାଇକି କପଡ଼ା ଲଗା ହେଇଛି, ତେଣୁକରି ମାଛ ସେପଟେ ଯାଆନ୍ତୁ ନାହିଁ ବୋଲିକିରି। ତ ଏଇଠି ମାଛ ଆମେ ଛାଡ଼ି ଦେଇଛୁ ଆଉ ଏହି ମାଛକୁ ବି ମୁଁ ଏଇଠି ଛାଡ଼ିଦେବି। ତ friends, hello guys, welcome back to my channel. So guys, ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ନମସ୍କାର ହଉ ସ୍ୱାଗତ। ତ ଗାଇସ୍, ମୁଁ ନାହିଁ ନା ମାଛ ଆଣିଛି, ମାଛ ଯେଉଁ ଆମର କୂଅରେ ଛାଡ଼ିବା ପାଇଁ। ତ ଗାଇସ୍, ଆମେ ନେଇନା ଯିବା ମାଛକୁ, ଏଇ ମାଛକୁ ନେଇକି କୁଆରେ ଛାଡ଼ିବା। ତ ଏଠି ଆମ ଦେଶିଆରେ କୁହନ୍ତି ମାଗୁର ମାଛ। ତ ଆମେ ସେଇ ମାଛକୁ ନେଇକି କୁଆରେ ଛାଡ଼ିବା। ତ ଗାଇସ୍, ଆଜି ବାଦଲ ବି ମସ୍ତ ସୁନ୍ଦର ଦିଶୁଛି। ତ ହେଇନା ମୁଁ ଇଏରେ ଅଛି ଆମ ଧାନ ଫିଲ୍ଡରେ। ତ ଏଇଟା ଆଉ ଯାଉଛି ମୁଁ। ତ ଏଠି ଦେଖିପାରୁଥିବେ ଏଇଟା ମାଛ। ତ ଏଇଟା ସେ କୂଅରେ ଯାଇକି ଛାଡ଼ିଲା ପରେ ଦେଖିପାରିବେ ଯେଉଁ ମାଛ ନା କଣଟା, ସେ ଆପଣମାନେ ଜାଣିପାରିବେ। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ କ'ଣ କରିବି ନା, ଆଜି ଟିକେ ବର୍ଷା ହେବ ବୋଧେ ଲାଗୁଛି। ତ ମେଘ ବି କରୁଛି, ତ ସାଉଣ୍ଡ ହେଉଛି ଆଉ ନା ମୋ ସାଉଣ୍ଡ ହେଉଛି। ତାପରେ ଆମର ଯେଉଁ ଛୋଟ ଭାଇମାନେ ଥିଲେ, ସେମାନେ କୁଆଡ଼େ ମାଛ ଗୋଟେ ଧରିକି ଆଣିକି ଯେଉଁ ଏଇଟା ଜିଉଁତା ଥିଲେ, ମାଛ ଜିଉଥିଲେ, ମାନେ ଜୀବନ ଥିଲା ୟାଙ୍କର। ଯେଉଁ ମାଗୁର ମାଛଟା ଜିଉଁ ଥିଲା, ସେମାନେ କୁଆଡ଼େ ଯାଇକି ମାଛଟା ଧରି ଆଣିଥିଲେ। ସେଇଟା ପାଇଁ ଏଇଟା ମାଛ, ମାଗୁର ମାଛ ଦେଖିଲାରୁ ମୁଁ ଇଏ ଡବାରେ ମୁଁ ମାଛକୁ ଅଲଗା ରଖିଦେଇଛି। ଆଉ ରଖିଦେଇକି ମୁଁ ଛାଡ଼ିବି ବୋଲିକିରି, ଆମ କୂଅରେ ଛାଡ଼ିବି ବୋଲିକିରି ମୁଁ ଆଣିଛି। ତ ଦେଖିପାରିବେ ମାଛ ଏଇଟା। ତ ଗାଇସ୍, ଦେଖନ୍ତୁ, ତ ଏବେ ଦେଖିବାନି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେ ଭିଡ଼ିଓଟା ଜାଣି ମାନେ ମାଛଟା ଜାଣିପାରିବେ ସତରେ ମାଛ ନା କଣଟା। ତ ଗାଇସ୍, ସେଇଠି ଫାଇନାଲି ମୁଇଁ ପହଞ୍ଚି ଯାଇଛି ଆଉ ଏଇଠି ଆମ କୂଅ ପାଖରେ ପହଞ୍ଚି ଯାଇଛି। ତ ମେଘୁଆଟା ହେଉଛି, ତ ଆଉ ବାଦଲ ବି ବହୁତ ସୁନ୍ଦର ଦିଶୁଛି। ତ ଗାଇସ୍, ସୁନ୍ଦର ଚେହେରା ବାଦଲ। ତ ଏଇନା ତ ମୁଁ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଇଏଟା କୂଅଟା ଏଇଟା। ଆଉ ସାଇଡ଼୍ ସାଇଡ଼୍ରେ ଇଏ ଲଗା ହେଇଛି, କପଡ଼ା ଲଗା ହେଇଛି। ତ କାହିଁକି ନା ସବୁ ପାଣି ଫେକ୍ ବହୁତ ହେଇଗଲାଣି, ମାଛ ସେପଟେ ଡାହିଁବେ। ତେଣୁକରି ସେ ଯେଉଁ ସାଇଡ଼୍ ସାଇଡ଼୍ରେ ନାଇକି କପଡ଼ା ଲଗା ହେଇଛି, ତେଣୁକରି ମାଛ ସେପଟେ ଯାଆନ୍ତୁ ନାହିଁ ବୋଲିକିରି। ତ ଏଇଠି ମାଛ ଆମେ ଛାଡ଼ି ଦେଇଛୁ ଆଉ ଏହି ମାଛକୁ ବି ମୁଁ ଏଇଠି ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମର କୂଅ। ତ କୂଅରେ ଏଇଟା ଗୋଟେ ଆମର ଛୋଟ ଇଏ କୂଅ, ମାନେ ପୋଖରୀ ଭଳିଆଟା। ତ ସେଇଠି ଆଣିକି ଆମେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜମାରେ ବୁଲନ୍ତୁନି, ବେଲ୍ ଆଇକନ୍କୁ ଦବାନ୍ତୁ, କମେଣ୍ଟ କରନ୍ତୁ। ଓ ଗାଇସ୍, ଏବେ ମୁଁ ଆସିଗଲି ଏଇଟା ଆମର କୂଅରେ। ଆଉ ଏଠି ମାଛ ବି ଅଛି ମାଛ, ଆଉ ଏଇ ମାଛକୁ ମୁଁ ସେଇଟା ଛାଡ଼ିଦେବି। ତ ଏଇନା ମାଛ ଏଠି ବଡ଼ ବାଲ୍ଟିରେ ଦେଇ, ଏଇ ବଡ଼ ବାଲ୍ଟିରେ ମୁଁ ଏ ମାଛକୁ ଦେଖେଇବି। ତ ମାଛ ନା କ'ଣ? ତ ଗାଇସ୍, ଆରେ ମାଛ କାହିଁରେ? ଆରେ ତ ଅଛି। ଆଉ ଏଠି ଦେଖ ଗାଇସ୍, ଅଛି ମାଛ। ତ ଦେଖନ୍ତୁ ମାଛ, ଏଇଟା ମାଛ ଦେଖ, ଏଇଟା ମାଗୁର ମାଛ, ତ ଛୋଟ ମାଛ। ତ ଏହି ମାଛକୁ ଆମେ ଏଇଥିରେ ଛାଡ଼ିବା। ତ ଏଇନା ଆମେ ଛାଡ଼ିଛୁ ଦେଖ, ଆଉ ଛାଡ଼ିବା। ତ ଭିଡ଼ିଓରେ ଦେଖ ଆଉ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଠି ଛାଡ଼ିବା ପାଇଁ ଆଣିଛି। ତ ମଗୁଆଟା ହେଉଛି, ତ କ'ଣ କରିବା? ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମାଛଟା ଛାଡ଼ିଦେବି। ଆରେ ଗଲା ମାଛ, ଗଲା ମାଛ, ଗଲା ମାଛ, ଗଲା। ଆଚ୍ଛା ଆଚ୍ଛା, ଗଲା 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 ଗଲା। ହଉ, ମାଛ ଗଲା। ଆଉ କୁଆଡ଼େ ଗଲା ତ ଜଣାପଡ଼ୁନି। ଏଇଠି ଅଛି, ଏଇଠି ଅଛି ଗାଇସ୍, ମାଛ ଏଇଠି ଅଛି। ତ ଏଇଠି ଅଛି, କାଦୁଅ କରିଦେଲା। ତ ଏଇନା ମୁଁ ମାଛ ଛାଡ଼ିଲି। ହେଡ଼ ଏ ମାଛ ବଡ଼ ହେଲେ ଆମେ ଧରିବା। ତ ଏଇଟା ଛୋଟ ଜୀବନଟା, ଆମେ କାହିଁ ତାକୁ ନଷ୍ଟ କରିବା? ଆଉ ଛୋଟ ଜୀବନକୁ ନଷ୍ଟ କରିବାନି, ତ ତାଙ୍କୁ ବଡ଼ ହେବାକୁ ଦେବା। ଆଉ ତ ବଡ଼ ହେଲା ପରେ ତାପରେ ପିଲା ଛୁଆ ହେବେ ତାଙ୍କର, ଆଉ ମାଛ ସଂଖ୍ୟା ବଢ଼ିବ। ତ ତେଣୁକରି ଆଉ ଯେଉଁ ଏଇ ଡବାଟାକୁ ନେବାକୁ ଅଛି ନା, ସେ ଡବାଟା ବି ଛାଡ଼ି ଦେଇଛି ବୋଲି ତ ଡବାଟାକୁ ବି ନେବାର ଅଛି। ତ ଗାଇସ୍, ଏବେ ମୁଁ ମାଛ ଛାଡ଼ିଦେଲି, ତ ବହୁତ ଖୁସି। ଆଉ ଆପଣମାନେ ବି ଖୁସି ରୁହନ୍ତୁ ଆଉ ଚ୍ୟାନେଲକୁ ଭଲସେ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ହଉ ବାବା ବାବା ଆରେ। ତ ଫ୍ରେଣ୍ଡସ୍, ଏଇନା ମୁଁ ମାଛ ଛାଡ଼ିଲି। ତ ଦେଖ, ଏଇଟା ଆମର ମାଛ ଫିଲ୍ଡଟା। ତ ସେଠି ମାଛ ଆମେ ଅନେକ ପ୍ରକାର ମାଛ ଅଛି ସେଠି। ତ ଦେଶୀ ମାଛ ଅଛି ଆମର, ଯେଉଁ କ'ଣ କ'ଣ କହନ୍ତି ନା, ଆମ ମାଛ ଗୁଡ଼ାକ ତ ନାଁ ବେଶୀ ଜାଣିନି, ହେଲେ ମାଛ ରଖିଛୁ ସେଠି। ବା ଆମେ ଆମର ଦେଶୀ ମାଛ, ଅଧିକାଂଶ ଆମର ଦେଶୀ ମାଛ ଅଛି ଆମର ଏଇଭଳିଆ ମାଗୁର ମାଛ ଆଉ ତାପରେ ତୁରୁଞ୍ଜା ମାଛ, ଏଗୁଡ଼ା ସବୁ ମାଛ ଅଛି ଆମର ଏଇଠି। ତ ଏଇନା ବଡ଼ ହେଲେ ତାଙ୍କେ ମାନେ ଏବେ ଧରିବାନି, ଯେଉଁ ଆମର ସବୁ ଏହି ଧାନ କଟାକଟି ସରିଲା ପରେ ଯାଇକି ପରେ ଧରିବା। ସେ ଟାଇମ୍ରେ ଟିକେ ବଡ଼ ବଡ଼ ହେଇଯାଇଥିବ ଏହି। ତ ତେଣୁକରି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଆଗଳି ଭିଡ଼ିଓରେ ଆପଣମାନେ ସେଇ ମାଛକୁ କେମିତି ଧରାଯାଏ, ସେଇଟା ଆପଣମାନେ ଦେଖିପାରିବେ। ତ ଭିଡ଼ିଓ, ସୋ ଗାଇସ୍, ଫାଇନାଲି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବାଦଲର ନାଜରା ଦେଖେଇଦେବି, ଟିକେ ୱେଟ୍ କର। ତ ବାଦଲ ଆଜି କେମିତି ସୁନ୍ଦର ଦିଶୁଛି, ତ ସିଏ ମୁଁ ଦେଖେଇଦେବି। ବଢ଼ିଆ ସୁନ୍ଦର, କାଫି ମସ୍ତ ଲାଗୁଛି ରେ, ପୁରା ମସ୍ତ ଲାଗୁଛି ବାଦଲଟା ଆଜି। ତ ଏଇଠି ଦେଖ ନା, ବ୍ୟାକ୍ରେ ଦେଖେଇ ଦେଉଛି, ଏଇଟା ହେଉନି ତ ଇଏ ଲାଇଟ୍ ହେଉଛି। ତେବେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସୁନ୍ଦର କି ବାଦଲ, ବଢ଼ିଆ ସୁନ୍ଦର ଦିଶୁଛି। ସୋ ଗାଇସ୍, ଦେଖିପାରିବ ବାଦଲ ତ ମସ୍ତ ନଜାରା, ସୁନ୍ଦର ନଜାରା ତ ବଢ଼ିଆ। ବାରେ, ଫ୍ଲାଇଟ୍ରେ ଯାଇଥାନ୍ତି ବୋଲେ ମଜା ଲାଗିଥାନ୍ତା। ବାପରେ ବାପ, ଫ୍ଲାଇଟ୍ରେ ବଢ଼ିଆ ମଜା ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଫି ବଢ଼ିଆ ସୁନ୍ଦର ଦିଶୁଛି ରେ, କାଫି ସୁନ୍ଦର। ଜୁମ୍ କଲେ ବି ପାଟୁନି ରେ, ତ ଜୁମ୍ କଲେ ବି ପାଟୁନି। ବଢ଼ିଆ ଲାଗୁଛି ରେ, ବଢ଼ିଆ ଦିଶୁଛି। ବା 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 ବା, ବାଦଲ ଆଜି ବଢ଼ିଆ ଲାଗୁଛି। ମୋତେ ବି ସେଇଟା ପାଇଁ ଖୁସି ଲାଗୁଛି। ସେଇ ବାଦଲକୁ ଦେଖିକି ମୁଁ ଭିଡ଼ିଓ ବନାଇବାର ଆରମ୍ଭ କଲି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଦଲ କେମିତି ଇଏ ହେଇଯାଇଛି। ତ ଗାଇସ୍, ଦେଖନ୍ତୁ, କାଫି ବଢ଼ିଆ ସୁନ୍ଦର ଦିଶୁଛି ବାଦଲ। ଏପଟେ ନାହିଁ ବାଦଲ, ଖାଲି ଏପଟେ ହିଁ ଅଛି। ବଢ଼ିଆ ସୁନ୍ଦର ଦିଶୁଛି ଗାଇସ୍। ଦେଖିଲେ ବାଦଲଟା କେମିତି ସୁନ୍ଦର ଦିଶୁଛି। ଆଉ ଭିଡ଼ିଓରେ ବି ଆପଣମାନେ ସୁନ୍ଦର ଦିଶିବ। ଏମିତିଆ ଭିଡ଼ିଓ ମାନେ ମୁଁ ଆଣିବି ଆଉ ଆପଣମାନେ ଦେଖୁଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ମାନେ ଭିଡ଼ିଓକୁ ଲାଇକ୍ କରୁଥିବେ। ଯଦି ନୂଆ ଆସୁଛନ୍ତି ବୋଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଗାଇସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ତ ଏଇଠି ଏଣ୍ଡ କରୁଛି। तब तक के लिए ବାଏ ବାଏ, ଟାଟା।